ଗୋଟିଏ ସ୍କୁଲରେ 26 ଜଣ ଛାତ୍ରୀଙ୍କୁ କରୋନା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଚମକପୁର ଆବାସିକ ବିଦ୍ୟାଳୟ ବାଳିକା ବିଦ୍ୟାଳୟର 26 ଜଣ ଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ କିଛି ଛାତ୍ରୀ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କର ସ୍ୱାବ୍ ଟେଷ୍ଟ ହୋଇଥିଲା। ସେଥିରୁ 26 ଜଣଙ୍କର ପଜିଟିଭ୍ ବାହାରିଛି। ଆଉ 15 ଛାତ୍ରୀଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଯାଇଛି। ଏହି ଆବାସିକ ସ୍କୁଲରେ 259 ଜଣ ଛାତ୍ରୀ ରହି ପାଠ ପଢ଼ୁଥିବା ବେଳେ 20 ଜଣ କର୍ମଚାରୀ ମଧ୍ୟ ଅଛନ୍ତି। ଏକା ସଙ୍ଗେ 26 ଜଣ ଛାତ୍ରୀ କରୋନାରେ ଆକ୍ରାନ୍ତ ହେବା ପରେ ସମସ୍ତ ଆକ୍ରାନ୍ତଙ୍କୁ ସ୍କୁଲ ପରିସରରେ ସଙ୍ଗରୋଧରେ ରଖାଯାଇଛି। ଆଜି କରଞ୍ଜିଆ ଉପଜିଲ୍ଲାପାଳ, ଠାକୁରମୁଣ୍ଡା ବିଡିଓ, ତହସିଲଦାର ଏବଂ ଏକ ଡାକ୍ତରୀ ଟିମ୍ ବିଦ୍ୟାଳୟରେ ପହଞ୍ଚିବେ। ତେବେ ଗୋଟିଏ ଆବାସିକ ବିଦ୍ୟାଳୟରୁ 26 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି ଏବଂ ଗୋଟିଏ ଆବାସିକ ବିଦ୍ୟାଳୟରୁ ହିଁ 26 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଚମକପୁର ଆବାସିକା ବାଳିକା ବିଦ୍ୟାଳୟରୁ ଏ ଖବର ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ। ଦୀପକ, ଏହି ଆବାସିକା ବାଳିକା ବିଦ୍ୟାଳୟର 26 ଜଣ ଛାତ୍ରୀ କୋଭିଡ ପଜିଟିଭ୍ ହୋଇଥିବାର ଚିହ୍ନଟ ହୋଇଛି। ଏ ବାବଦରେ ସୂଚନା କ'ଣ ଏବଂ 26 ଜଣ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କୁହାଯାଉଛି ଏବଂ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ସୂଚନା ଥିଲା ବି ଆମ ପାଖରେ ଯେ ଗତ 2 ଦିନ ପୂର୍ବରୁ ସେଠାରେ କିଛି ଅନ୍ତେବାସୀ ସ୍ୱାସ୍ଥ୍ୟ ଖରାପ ହେବାର ଯାହା ଆମ ପାଖରେ ସୂଚନା ଥିଲା। ତେବେ ଯେତେବେଳେ ସ୍ୱାସ୍ଥ୍ୟ ଖରାପର ଖବର ଆସିଥିଲା ଏବଂ ସ୍କୁଲ ପ୍ରଶାସନ ମଧ୍ୟ ସଙ୍ଗେ ସଙ୍ଗେ ତାଙ୍କର କୋଭିଡର ପରୀକ୍ଷା କରାଇଥିଲେ। ତେବେ ପ୍ରଥମ ଫେଜରେ 22 ଜଣଙ୍କର କୋଭିଡ ପରୀକ୍ଷା କରାଯାଇଥିଲା ଏବଂ ସେଥିରୁ 22 ଜଣ ଯାକ କରୋନା ପଜିଟିଭ ହୋଇଥିବାର ଯାହା ସୂଚନା ଥିଲା। ତେବେ ଗତକାଲି ମଧ୍ୟ 4 ଜଣ ଛାତ୍ରୀଙ୍କର ପରୀକ୍ଷା ହେଇଥିଲା, ପଜିଟିଭ ବାହାରିଥିଲେ। ତେବେ ଟୋଟାଲ 26 ଜଣ ଛାତ୍ରୀଙ୍କର କରୋନା ପଜିଟିଭ ହୋଇଥିବା ସୂଚନା ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ 15 ଜଣ ଛାତ୍ରୀଙ୍କର ସ୍ୱାବ ପରୀକ୍ଷା ପାଇଁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଯାଇଛି।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତ ଆମର କରଞ୍ଜିଆ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମୟୂରଭଞ୍ଜ କରଞ୍ଜିଆର ଏକ ଆବାସିକ ବାଳିକା ବିଦ୍ୟାଳୟରୁ 26 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଏହାକୁ ନେଇ ଚିନ୍ତା ବଢ଼ିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି।